ରାତି 11:30 ଆଉ ଆମର ଏଠି ସବୁ ପ୍ୟାକିଂ ଚାଲିଛି। ଖାସ କରି ଜିଓନଙ୍କର ପ୍ୟାକିଂ ଏରିଆ ବହୁତ ହି ଭଲ, ତ ସେଥିପାଇଁ ସିଏ ସବୁ ପ୍ୟାକିଂ କରୁଛନ୍ତି। ଦେନ୍ ଏଠି ନେକ୍ସଟ ଡେ ମର୍ଣ୍ଣିଂ ଆମେ ବାହାରି ଗଲୁ ଘରୁ ଆମ ଡେଷ୍ଟିନେସନ୍ ପାଇଁ। ତ ଟିକେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଆମେ ବ୍ରେକଫାଷ୍ଟ ବି କିଛି ଆଉ କରିକି ଆସିପାରିନଥିଲୁ। କିଛି ବାଟ ଗଲା ପରେ ଏଠି ଜିଓନ୍ ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି, ଚିକେନ୍ ପପକର୍ନ ଆଉ କିଛି ଏନର୍ଜି ଡ୍ରିଙ୍କ, କାହିଁକିନା ବହୁତ ଟିକେ ଦୂର ଯିବାର ଥିଲା। ତ ନ ଖାଇକି ଗଲା ମାନେ କିଛି ଡ୍ରାଇଭ୍ ବି କରିହେବନି, ନିଦ ବି ଲାଗିବ, ତ ଖାଇବାଟା ନିହାତି ଜରୁରୀ ଫାର୍ଷ୍ଟ। ତ ସେଥିପାଇଁ ଏଠି ବାସ୍ ସିଏ ତାଙ୍କର ଖାଇଲେ। ମୋତେ ଏତେ କିଛି ଖାଇବାକୁ ଇଚ୍ଛା ହୁଏନି, କାରଣ ମୋର ମୋସନ୍ ସିକ୍ ଅଛି। ମୁଁ ଖାଇବି ମାନେ ମୋତେ ଭୋମିଟ୍ ଲାଗିବ, ତ ସେଥିପାଇଁ ମୁଁ ଜମା ବି କିଛି ଖାଏନି ଏତେ। ଦେନ୍ ଏଠି ଗଲା ବାଟରେ କେତେ ସୁନ୍ଦର ସୁନ୍ଦର ଭ୍ୟୁ ସବୁ କୋରିଆରେ, ମାନେ ଯେତିକି ନିଟ୍ ଆଣ୍ଡ କ୍ଲିନ୍ ଆପଣ ଦେଖିବେ ନା, ଆଉ ବହୁତ ନେଚରକୁ ଆପଣ ବହୁତ ଏନ୍ଜୟ କରିବେ। ତ ମୁଁ ବି ଏଠି ସେଇ ଜିନିଷଟା ହିଁ କରୁଛି। ଆଉ ବହୁତ କେୟାର ବି ଏମାନେ ସବୁ ନିଅନ୍ତି, ମାନେ ପବ୍ଲିକ୍ କେୟାର ନିଅନ୍ତି ଖାସ କରିକି। ତ ବାସ୍ ଏଠି ଆମେ ଆସିକି ପହଞ୍ଚିଗଲୁ ଆମ ହୋଟେଲରେ। ଏଠି ଏତେ ସମୟ ସଫର କରିକି ଆସିଲା ପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, କିନ୍ତୁ ଏଇଟା ଆମର ହିଁ ଫଲ୍ଟ ଥିଲା। ଆମେ ତାଙ୍କ ସାଇଡ଼୍ରେ ଚେକ୍ କରିନଥିଲୁ କି ଚେକ୍ ଇନ୍ ଟାଇମ୍ କେତେବେଳେ ବୋଲି। ତ ଏଠି ହୋଟେଲ ଏଣ୍ଟ୍ରାନ୍ସ କରିସାରିଲା ପରେ ଆମେ ଜାଣିଲୁ କି ଏଠି 2ଟା ବେଳକୁ ତାଙ୍କର ଚେକ୍ ଇନ୍ ଅଛି, ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ପାଖାପାଖି 1:30 ହିଁ ହେଇଯାଇଥିଲା। ତ ଅଧଘଣ୍ଟା ବାସ୍ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିଲା। ଆଉ ଏଠି ଦେଖନ୍ତୁ, ସମସ୍ତେ ଲାଇନ୍ରେ ଲାଗିଛନ୍ତି, କାରଣ ଏମାନେ ବି ସବୁ ଚେକ୍ ଇନ୍ କରିବେ। ତ କୋରିଆରେ ଗୋଟେ ଜିନିଷ ବହୁତ ଭଲ ଲାଗିଲା କ'ଣ ନା, ସମସ୍ତେ ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି, ରୁଲ୍ସ ରେଗୁଲେସନ୍ ବହୁତ ସୁନ୍ଦର ସେ ଫଲୋ କରନ୍ତି। ତ କାମ ଗୁଡ଼ାକ ବହୁତ ଇଜି ହେଇଯାଏ। ଯଦି ସେମାନେ ପୁରା ମାନେ କୋଳାହଳ କରିକି ବହୁତ ସାରା ଡିଷ୍ଟର୍ବାନ୍ସ କରନ୍ତେ, ତ ବହୁତ ଲେଟ୍ ହୁଅନ୍ତା, ବହୁତ ଡିଷ୍ଟର୍ବ ଲାଗନ୍ତା। ତ ସେଇଟା ହେଉଛି ଗୋଟେ ମାନେ ବଢ଼ିଆ ଜିନିଷ କୋରିଆରେ। ତ ଏଠି ଆମର ଚେକ୍ ଇନ୍ ହେଇଗଲା। ତ ଏଠି ମୁଁ ଫାଷ୍ଟ ଆପଣଙ୍କୁ ଗୋଟେ ହୋଟେଲ ଟୁର୍ ଦେବି, କାହିଁକିନା ମୁଁ ଯେବେ ବି ଯେଉଁ ହୋଟେଲକୁ ଯାଏ, ମୁଁ ଫାଷ୍ଟ ଗୋଟେ ଛୋଟ ଟୁର୍ ଦେଇଦିଏ ତାର। ଆଉ ମୋ ଲାଇଫ୍ର ଏଇଟା ଫାଷ୍ଟ ଏତେ ଏକ୍ସପେନ୍ସିଭ୍ ହୋଟେଲ ଥିଲା। ତ ଏଠି ଏତେ କ'ଣ ଅଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଫାଷ୍ଟ ତ ଆପଣ ଅଲରେଡ଼ି ବେଡ଼ରୁମ୍ ଦେଖି ସାରିଲେଣି। ବେଡ଼ରୁମ୍ ବହୁତ ହି ଛୋଟ ଥିଲା, ବଟ୍ ଦୁଇ ଜଣଙ୍କ ପାଇଁ ବହୁତ ହି ଭଲ ଥିଲା। ଆକ୍ଚୁଆଲି ଏଇ ଯେଉଁ ରୁମ୍ଟା ଆମେ ବୁକ୍ କରୁଛୁ, ଏଇଟା ଟୁ ପର୍ସନଙ୍କ ପାଇଁ। ପର୍ ନାଇଟ୍ 35,000, 35,000 ଟଙ୍କା ଥିଲା ଇଣ୍ଡିଆନ୍ କରେନ୍ସିରେ। ଦେନ୍ ସେଠି ବାଥରୁମ୍ ଠିକ୍ଠାକ୍ ଥିଲା। ଆଉ ଏଠି ଗୋଟେ ଛୋଟ ମିନି ଫ୍ରିଜ୍ଟା ଅଛି, ଯେଉଁଟାକି ଏତେ କିଛି ତା ଭିତରେ ନାହିଁ। ଆଉ ଯାହା ବି ଯଦି ଆମେ ୟୁଜ୍ କରିବୁ ନା, ତାହେଲେ ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ ଏକ୍ସଟ୍ରା। ଦେନ୍ ଏଠି ଜିଓନ୍ ବାବୁ ତାଙ୍କର ସ୍ପିକର ଯେଉଁଠି ସିଏ ସେଇଠି, ମାନେ ସ୍ପିକର ତାଙ୍କ ଜୀବନ କହି ମାନେ କହିଲେ ଚଳିବ। ଦେନ୍ ଏଠି ଗୋଟେ ଛୋଟ ଟ୍ୟାପ୍ଟେ ଅଛି, ଯଦି ଆମେ କିଛି ରୁମ୍ ସର୍ଭିସ୍ ପାଇଁ ଅର୍ଡ଼ର କରୁଛୁ, ଦେନ୍ ଏଠି ଆରାମସେ ଆମେ ଅର୍ଡ଼ର କରିପାରିବୁ। ଦେନ୍ ଏଠି ଛୋଟ ଗୋଟେ ରହିଗଲା, ଛୋଟ ନାହିଁ, ଠିକ୍ଠାକ୍ ଅଛି ଯେଉଁ ଟିଭିଟା। ମେନ୍ ପଇସା ହେଉଛି ଏଇ ଭ୍ୟୁ ପାଇଁ। ମାନେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ମୋର ଲଙ୍ଗ୍ ଭିଡ଼ିଓ ମୁଁ ଓଡ଼ିଶା ଝିଅ କୋରିଆ ବୋହୂ ଚ୍ୟାନେଲ୍, ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ସେଥିରେ ଅପଲୋଡ଼ କରିଛି, ଆପଣ ଡିଟେଲ୍ସରେ ଦେଖିପାରିବେ। ବଟ୍ ଏଇଟା ହେଉଛି ସର୍ଟ ଭିଡ଼ିଓ। କିନ୍ତୁ ୟାର ଯେଉଁ ଭ୍ୟୁ, ଏଇ ଭ୍ୟୁ ପାଇଁ ହିଁ ବେଶୀ ପଇସା। ମାନେ ୟାର ଏତେ ମସ୍ତ ଲାଗିଲା, ମୁଁ ସେତେବେଳେ ଏଣ୍ଟ୍ରି କରୁ କରୁ ବୁଝିପାରିଲିନି କି ଏତେ ପଇସା କ'ଣ ପାଇଁ। ବଟ୍ ଏଠିକି ଆସିଲା ପରେ, ଲିଭିଂ ଏରିଆକୁ ଆସିକି ଭ୍ୟୁ ଦେଖି ସାରିଲା ପରେ ମୁଁ ଜାଣିଲି କି ହଁ, ଠିକ୍ ଅଛି, ମାନେ ଆକର୍ଡ଼ିଂ ଟୁ ପଇସା ଏ ଭ୍ୟୁ ଯେଉଁ ଅଛି ନା, ତ ଚଳିବ, କିଛି ଅସୁବିଧା ହେବାର ନାହିଁ। ହୋଟେଲର ଟୁର୍ ତ ଦେଲି, ଆଉ କ'ଣ ପାଇଁ ଏତେ ଏକ୍ସପେନ୍ସିଭ୍ ସେଇଟା ବି ତ କହିଲି। ତ ନେକ୍ସଟ ବୁସାନ ସବୁ ସିରିଜ୍ ଆସିବ, ତ ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ବହୁତ ଜଲ୍ଦି ଆସିବ ନେକ୍ସଟ ପାର୍ଟ।